ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଘୋଷଣା ହେଲା ତାରିଖ, ଆସନ୍ତା ବର୍ଷ ଖେଳାଯିବ ବାତିଲ ହୋଇଥିବା ପଞ୍ଚମ ଟେଷ୍ଟ, ଜାଣନ୍ତୁ କେବେ। କରୋନା ସଂକ୍ରମଣ କାରଣରୁ ଭାରତ ଇଂଲଣ୍ଡ ମଧ୍ୟରେ ବାତିଲ ହୋଇଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ ପୁଣି ଥରେ ଖେଳାଯିବ। ଆସନ୍ତା ବର୍ଷ ଜୁଲାଇ ମାସରେ ଏହି ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏନେଇ ଇଂଲଣ୍ଡ କ୍ରିକେଟ ବୋର୍ଡ ଟ୍ୱିଟ୍ କରି ସ୍ପଷ୍ଟ କରିଛି। ଟିମ୍ ଇଣ୍ଡିଆ ଏହି ଟେଷ୍ଟ ସିରିଜରେ 2-1ରେ ଆଗୁଆ ରହିଛି। ଏଭଳି ସ୍ଥିତିରେ ଆସନ୍ତା ବର୍ଷ ଜୁଲାଇ ମାସରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଜୁଲାଇ 1ରୁ 5 ମଧ୍ୟରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଖେଳାଯିବ ଆଉ ଏହି ମ୍ୟାଚ୍ ସିରିଜର ଫାଇନାଲ ମୁକାବିଲା ହେବ। ଏହା ପୂର୍ବରୁ ଗତ ସେପ୍ଟେମ୍ବରରେ ସିରିଜର ଶେଷ ମ୍ୟାଚ୍ ମଞ୍ଚେଷ୍ଟରରେ ଖେଳାଯିବାକୁ ଥିଲା, କିନ୍ତୁ ଟିମ୍ ଇଣ୍ଡିଆ ଶନିବାରରେ କିଛି କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ଭାରତ ଏହି ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା। କାରଣ ଦଳର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ସମେତ ଅନ୍ୟ କିଛି ସହଯୋଗୀ ସଦସ୍ୟ କରୋନାରେ ସଂକ୍ରମିତ ହୋଇଥିଲେ, ଯେଉଁଥିପାଇଁ ଶେଷ ମ୍ୟାଚ୍ ଖେଳାଯିବାକୁ ମନା କରିଥିଲା ଟିମ୍ ଇଣ୍ଡିଆ। ସେତେବେଳେ ଏହି ମ୍ୟାଚ୍ ବାତିଲ ହେବାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। କିନ୍ତୁ ଉଭୟ ବୋର୍ଡର ଆଲୋଚନା ପରେ ଏବେ ଏହି ମ୍ୟାଚ୍ ଖେଳାଯିବାକୁ ତାରିଖ ସ୍ଥିର ହୋଇଛି। ଭାରତ ଇଂଲଣ୍ଡ ଗସ୍ତରେ ଜୁଲାଇ 1ରୁ ପଞ୍ଚମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଥିବାବେଳେ ତିନୋଟି ଦିନିକିଆ ଓ ତିନୋଟି ଟି-20 ମୁକାବିଲା ଖେଳିବ। 7 ଜୁଲାଇରୁ ଭାରତ ପ୍ରଥମ ଟି-20 ମ୍ୟାଚ୍ ଖେଳିବ। ସେହିଭଳି 12 ଜୁଲାଇରୁ ଭାରତ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇବ। ଦେଖିବା ପରବର୍ତ୍ତୀ ଖବର, ମୁମ୍ବାଇରେ ଭୟଙ୍କର ଅଗ୍ନିକାଣ୍ଡ। 60 ମହଲା ବିଲ୍ଡିଂର 19 ମହଲାରେ ଲାଗିଲା ନିଆଁ, ଓହ୍ଲାଇବା ବେଳେ ଖସିପଡ଼ି ଯୁବକଙ୍କ ମୃତ୍ୟୁ। ମୁମ୍ବାଇରେ ଭୟଙ୍କର ଅଗ୍ନିକାଣ୍ଡ। ଏକ 60 ମହଲା ବିଶିଷ୍ଟ କୋଠାରେ 19 ନମ୍ବର ମହଲାରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଜୀବନ ବଞ୍ଚାଇବାକୁ ଯାଇ ଜଣେ ଯୁବକ ଝରକା ଫାଙ୍କ ଡେଇଁ ଖସିବାକୁ ଉଦ୍ୟମ କରୁଥିବା ବେଳେ ଭାରସାମ୍ୟ ହରାଇ ଖସି ପଡ଼ିଛନ୍ତି। ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ 26 ଜଣ ଲୋକଙ୍କୁ ଉଦ୍ଧାର କରିଛି। ମୁମ୍ବାଇ କରି ରୋଡରେ ରହିଥିବା 60 ମହଲା ବିଶିଷ୍ଟ ଏକ ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ବିଲ୍ଡିଂର 19 ମହଲାରେ ଭୀଷଣ ଅଗ୍ନିକାଣ୍ଡ ଘଟିବା ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ତେବେ ନିଆଁରୁ ବଞ୍ଚିବାକୁ ଉଦ୍ୟମ କରୁଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ଉପରେ ବର୍ଷିଲେ ଶୋଏବ ଅଖ୍ତର, କହିଲେ ଏମିତି କଥା। ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବା ପୂର୍ବରୁ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଶୋଏବ ଅଖ୍ତର ଓ ହରଭଜନ ସିଂ। ଏହି ମଞ୍ଚରେ ଶୋଏବ ଅଖ୍ତର ନ୍ୟୁଜିଲାଣ୍ଡ ଉପରେ ପ୍ରବଳ ବର୍ଷିଛନ୍ତି। ସେ କହିଛନ୍ତି କି ଭାରତ ପାକିସ୍ତାନ ମ୍ୟାଚ୍ରେ ଅଧିକ ଚାପରେ ରହିବ ଭାରତ, ହେଲେ ଆମେ ପୁରା ରାଗ ନ୍ୟୁଜିଲାଣ୍ଡ ଉପରେ ସୁଝାଇବୁ। ସେ ଆହୁରି ମଧ୍ୟ କହିଛନ୍ତି କି ଆମେ ଭାରତ ଉପରେ ରାଗ ରଖିନୁ, ଆମ ରାଗ ନ୍ୟୁଜିଲାଣ୍ଡ ଉପରେ। ଆମେ ତାଙ୍କୁ ଜମା ଛାଡ଼ିବୁନି। ସେ ଆମ ମ୍ୟାଚ୍କୁ ଗୋଇଠା ମାରି ଚାଲି ଯାଇଥିଲେ, ସେହି ବଦଲା ଆମେ ମଇଦାନରେ ନେବୁ। 2021 ସେପ୍ଟେମ୍ବର ମାସରେ ନ୍ୟୁଜିଲାଣ୍ଡ ପାକିସ୍ତାନ ଗସ୍ତରେ ଆସିଥିଲା। ବହୁ ବର୍ଷ ପରେ ଏପରି ହୋଇଥିଲା କି ଯେଉଁ ଟିମ୍ ପାକିସ୍ତାନ ଖେଳିବା ପାଇଁ ଆସିଥିଲା, ହେଲେ ମ୍ୟାଚ୍ ଠିକ୍ ପୂର୍ବରୁ ନ୍ୟୁଜିଲାଣ୍ଡ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ରେ କଟକ ଦଳ ସ୍ଥାନ ପାଇବା ନେଇ ଆଶା ବଢ଼ିଲା, ବିଡ୍ ପେପର କିଣିଲା ନବୀନ ଜିନ୍ଦଲଙ୍କ ଜେଏସ୍ପିଏଲ୍। ଏଥର ଆଇପିଏଲ୍ ଟିମ୍ରେ କଟକ ଦଳ ସ୍ଥାନ ପାଇବା ଆଶା ଦେଖାଇଦେଇଛି। କଟକ ପାଇଁ ଆଗ୍ରହ ଦେଖାଇଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ। ଏନେଇ ବିସିସିଆଇ, ଓସିଏ କିମ୍ବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପକ୍ଷରୁ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ। ତେବେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବିସିସିଆଇର ନୂଆ ଦଳ ଟେଣ୍ଡରରେ ନବୀନ ଜିନ୍ଦଲ କଟକ ପାଇଁ ବିଡ୍ ପେପର କିଣିଛନ୍ତି। 25 ତାରିଖରେ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରେ। ତେବେ ଏହି ଦିନ ଦୁବାଇରେ ବିସିସିଆଇ ବୈଠକରେ ଦୁଇଟି ନୂଆ ଦଳ ଘୋଷଣା ହେବ। ଆସନ୍ତା ଆଇପିଏଲ୍ ସଂସ୍କରଣରେ ଦଳ ସଂଖ୍ୟା 8ରୁ 10କୁ ବୃଦ୍ଧି ପାଇବ। ଏହି ଦୁଇଟି ନୂଆ ଦଳ ପାଇଁ କଟକ, ଗୁଆହାଟୀ, ଧର୍ମଶାଳା, ରାଞ୍ଚି, ଅହମ୍ମଦାବାଦ ଓ ଲକ୍ଷ୍ନୌକୁ ବିଚାରକୁ ନିଆଯାଇଥିଲା। ତେବେ ଯେଉଁ ସଂସ୍ଥା ଏହି ବିଡ୍ ଦାଖଲ କରିବ, ସେମାନଙ୍କ ବାର୍ଷିକ ହାରାହାରି ଟର୍ଣ୍ଣ ଓଭର 3000 କୋଟି ଥିବା ଦରକାର। ତେବେ ଏନେଇ କିଛି ଆଗ୍ରହୀ ବିଡ୍ର ଆପତ୍ତି ଉଠାଯାଇଥିଲା। ଫଳରେ ଟେଣ୍ଡର ସର୍ତ୍ତରେ କିଛି ପରିବର୍ତ୍ତନ ହୋଇଥିଲା। ଏହାପରେ ଜିନ୍ଦଲଙ୍କ ସମେତ କିଛି ବିଡ୍ର ଆଗ୍ରହ ପ୍ରକାଶ କରିଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଦିବ୍ୟ ଶଙ୍କରଙ୍କୁ ଦୂରେଇ ଦିଆଗଲା, କାର୍ଯ୍ୟାନୁଷ୍ଠାନର ସଂକେତ ଦେଲେ କି ନବୀନ? ଯଦି ମମିତା ମେହେର ହତ୍ୟା ମାମଲାରେ ବିବାଦୀୟ ହୋଇଥିବା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରୁ ଦୂରେଇ ରଖାଗଲା, ତେବେ ସେ କିଭଳି ନବୀନଙ୍କ କ୍ୟାପ୍ଟେନରେ ଏବେ ବି ସ୍ଥାନ ବଜାୟ ରଖିଛନ୍ତି? ନା ମନ୍ତ୍ରିମଣ୍ଡଳରେ ବିବାଦୀୟ ନେତା ରହିଲେ ବି ସରକାର ଉପରେ ଆଞ୍ଚ ଆସିବ ନାହିଁ ବୋଲି ଦଳର କ୍ଷମତାସୀନ ଗୋଷ୍ଠୀ ଭାବି ନେଇଛନ୍ତି। ଦିବ୍ୟଶଙ୍କର ମିଶ୍ର ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ, ଶିଳ୍ପ, ବିଦ୍ୟୁତ ଏବଂ ଏମ୍ଏସ୍ଏମ୍ଇ ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କ ହାତରେ। ଦେଖିବାକୁ ଗଲେ ନବୀନଙ୍କ କ୍ୟାପ୍ଟେନର ପାୱାରଫୁଲ ମନ୍ତ୍ରୀମାନଙ୍କ ମଧ୍ୟରୁ ଜଣେ।
ହେଲେ ଏବେ ବି ମମତା ମେହେର ମୃତ୍ୟୁ ମାମଲାରେ ଛନ୍ଦି ହୋଇ ସମ୍ପୂର୍ଣ୍ଣ ବିବାଦୀୟ। ସ୍ଥିତି ଏମିତି ଯେ ତାଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଦଳୀୟ ମହଲର ସୂଚନା ଅନୁସାରେ ଦିବ୍ୟଶଙ୍କରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏହାର ପ୍ରାରମ୍ଭିକ ପ୍ରମାଣ ମଧ୍ୟ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମରୁ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା ପାଇଁ ଶୁକ୍ରବାର ମୟୂରଭଞ୍ଜ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବଭଳି ଜିଲ୍ଲାର ଗୋଟିଏ ସ୍ଥାନରେ ନିଜେ ନବୀନ କାର୍ଡ ବାଣ୍ଟିବା ଶୁଭାରମ୍ଭ କରିଥାନ୍ତେ ଓ ଏଥିପାଇଁ ଜିଲ୍ଲାରେ ବ୍ଲକ ଏବଂ ସହରାଞ୍ଚଳରେ ମନ୍ତ୍ରୀ, ବିଧାୟକ, ନେତା ସପ୍ତାହେ ଧରି ଏହି କାର୍ଯ୍ୟକ୍ରମ ଜାରି ରଖିଥାନ୍ତେ। ଏହି ଧାରାରେ ଏକାଧିକ ଜିଲ୍ଲାରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା କାର୍ଯ୍ୟକୁ ତୃଣମୂଳ ଯାଏଁ ନେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା ଆଉ କାର୍ଯ୍ୟକାରୀ ବି କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ନଭେମ୍ବର 1 ତାରିଖରୁ ଏସବୁ ଫୋନ୍ରେ କାମ କରିବନି ହ୍ୱାଟ୍ସଆପ୍। ଦେଖନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ନଭେମ୍ବର 1 ତାରିଖରୁ କିଛି ଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଅର୍ଥାତ୍ ସେହି ଫୋନ୍ରୁ ହ୍ୱାଟ୍ସଆପ୍ ମେସେଜ କରିପାରିବେନି ଗ୍ରାହକ। ତେଣୁ ଆପଣ ଯଦି ସେହି ଫୋନ୍ ବ୍ୟବହାର କରୁଥିବେ, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। କମ୍ପାନୀର ଘୋଷଣା ମୁତାବକ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ପୁରୁଣା ଭର୍ସନରେ ଏବେ କାମ କରିବା ବନ୍ଦ କରିଦେବେ ହ୍ୱାଟ୍ସଆପ୍। ଅର୍ଥାତ୍ ଆଣ୍ଡ୍ରଏଡ୍ 4.1ରୁ କମ୍ ଓ ଆଇଓଏସ୍ 10ରୁ କମ୍ ଭର୍ସନ ଥିବା ଫୋନ୍ରେ ଏବେ ବନ୍ଦ ହେବାକୁ ଯାଉଛି ହ୍ୱାଟ୍ସଆପ୍, ଯାହାଫଳରେ ଏହି ଫୋନ୍ ବ୍ୟବହାର କରୁଥିବା ଲୋକେ ଏବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ହ୍ୱାଟ୍ସଆପ୍ ଫ୍ୟାକ୍ ସେକ୍ସନକୁ ଯାଇ ଏହାର ଅପରେଟିଂ ସିଷ୍ଟମ ଲିଷ୍ଟ ଚେକ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 30 ଦିନରେ ଚିହ୍ନଟ ହେଲାଣି 21 ପ୍ରକାର ନୂଆ ଭାରିଆଣ୍ଟ। ଚୀନରେ ପୁଣି କରୋନା ଆତଙ୍କ। ଦୀର୍ଘ ଦିନ ପରେ ଚୀନରେ କରୋନା ବଢ଼ିଛି, ଯାହାଫଳରେ ପୁନର୍ବାର ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଗତ 30 ଦିନ ଭିତରେ 21 ପ୍ରକାର ନୂଆ କରୋନା ଭୂତାଣୁ ପ୍ରଜାତି ଚିହ୍ନଟ ହୋଇଛି। ଗତ 24 ଘଣ୍ଟାରେ ଚୀନରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 96,678 ହୋଇଥିବା ବେଳେ 4636 ଜଣଙ୍କର ମୃତ୍ୟୁ ଘଟିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଫଳରେ ସ୍କୁଲଗୁଡ଼ିକ ବନ୍ଦ କରିଦିଆଯାଇଛି। ଏହା ସହ ଦେଶର ଜିଆନ୍ ଏବଂ ଲାଞ୍ଜୋ ସହରରେ ପାଖାପାଖି 60% ବିମାନ ବାତିଲ କରାଯାଇଛି। ସଂକ୍ରମଣ କମାଇବାକୁ ସ୍ଥାନୀୟ ପ୍ରଶାସନ ଲକଡାଉନ ନିୟମ ଜାରି କରିଛି। ପର୍ଯ୍ୟଟନସ୍ଥଳୀ, ପାର୍କ, ଥିଏଟର, ମଲ୍ ବନ୍ଦ କରାଯାଇଛି। ସେପଟେ କୋଭିଡ ପରୀକ୍ଷଣକୁ ମଧ୍ୟ ବ୍ୟାପକ କରାଯାଇଛି। ତେବେ ଚିନ୍ତାର ବିଷୟ ହେଉଛି, କରୋନା ଟିକା ନେଇଥିବା ନାଗରିକ ମଧ୍ୟ କରୋନା ଭୂତାଣୁରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। 2019 ଡିସେମ୍ବର ମାସରେ ଚୀନର ଉହାନରେ ପ୍ରଥମେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା, ଯାହାଫଳରେ ସାରା ବିଶ୍ୱକୁ ବ୍ୟାପିଥିଲା। ଦେଖିବା ପରବର୍ତ୍ତୀ ଖବର, ଅନନ୍ୟାଙ୍କ ପାଇଁ ବଢୁଛି ବିବାଦ। 2 ଦିନର ଜେରା ପରେ ପୁଣି ସୋମବାର ଜେରା କରିବାକୁ ଏନ୍ସିବି ପଠାଇଲା ନୋଟିସ୍। ଆର୍ୟନଙ୍କ ସହ ଅନନ୍ୟାଙ୍କ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ଏନ୍ସିବି ପକ୍ଷରୁ ଲଗାତାର ଭାବେ 2 ଦିନ ହେବ ଅନନ୍ୟାଙ୍କୁ ଜେରା କରାଯାଇଛି। ପ୍ରଥମ ଦିନ ପଚରାଉଚରା ପରେ ଏନ୍ସିବି ପକ୍ଷରୁ ଅନନ୍ୟାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଅନୁମାନ କରାଯାଉଛି। ଏହାପରେ ପୁଣି ଆଜି ବି ଅନନ୍ୟାଙ୍କୁ 4 ଘଣ୍ଟା ଧରି ଜେରା କରିଛି ଏନ୍ସିବି। ଏହାପରେ ବି ଅନନ୍ୟାଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନାହିଁ ଏନ୍ସିବି। ଏବେ ପୁଣି ସୋମବାରକୁ ଜେରା କରିବାକୁ ତାଙ୍କୁ ନୋଟିସ୍ କରାଯାଇଛି। କହି ରଖୁଛୁ କି, 2 ଦିନ ଧରି ଅନନ୍ୟାଙ୍କ ସହ ତାଙ୍କ ପିତା ଚଙ୍କି ପାଣ୍ଡେ ବି ଏନ୍ସିବି ଦପ୍ତରକୁ ଆସିଥିବା ଦେଖିବାକୁ ମିଳିଛି। କୁହାଯାଉଛି କି, ଯେଭଳି ଭାବେ ଅନନ୍ୟାଙ୍କ ଏନ୍ସିବି ପଚରାଉଚରା କରୁଛି, ଏହାଫଳରେ ଆର୍ୟନଙ୍କ ପାଇଁ ମୁସ୍କିଲ ବଢ଼ିବାରେ ଲାଗିଛି। କାରଣ ଅନନ୍ୟାଙ୍କଠାରୁ ସେମିତି କିଛି ସୁରାଗ ଏନ୍ସିବି ପାଉଛି। ତେଣୁ ପୁଣି ତାଙ୍କୁ ଜେରା କରିବାକୁ ନୋଟିସ୍ କରିଛି। ମୁଖ୍ୟତଃ ଅନନ୍ୟା ପାଣ୍ଡେଙ୍କ ତିନିଟି ହ୍ୱାଟ୍ସଆପ୍ ଚାଟ୍ ଉପରେ ତଦନ୍ତ କରୁଛି ଏନ୍ସିବି। 2018ରୁ 2019 ମଧ୍ୟରେ ଅନନ୍ୟା ଓ ଆର୍ୟନଙ୍କ ମଧ୍ୟରେ ଗଞ୍ଜେଇ ବାବଦରେ କିଛି ଚାଟ୍ ହୋଇଥିଲା, ଯାହାକୁ ଆଧାର କରି ଏନ୍ସିବି ଅନନ୍ୟାଙ୍କୁ ପଚରାଉଚରା କରୁଛି। ଏହା ସହ ଅନନ୍ୟାଙ୍କ ଦୁଇଟି ମୋବାଇଲ ବି ଏନ୍ସିବି ଜବତ କରିଛି। ଅନ୍ୟପଟେ ଏନ୍ସିବିର ଜେରା ବେଳେ କିଛି ପ୍ରଶ୍ନର ଉତ୍ତର ମନେ ପଡ଼ୁନଥିବା କହି ଅନନ୍ୟା ଏଡ଼ାଇ ଦେଇଛନ୍ତି ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଗୋବିନ୍ଦଙ୍କ ସହଯୋଗୀ ରାଧାଙ୍କ ଘରୁ ମିଳିଲା ବ୍ୟାଗ୍। ମମିତାଙ୍କ ମୋବାଇଲ ନେଇ ସନ୍ଦେହ। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହଯୋଗୀ ରାଧେଶ୍ୟାମଙ୍କ ଘରୁ ଏକ ବ୍ୟାଗ୍ ମିଳିଛି। ବ୍ୟାଗ୍ରେ ମୋବାଇଲ, ପୋଷାକ ଥିବାରୁ ଏହା ମମିତାଙ୍କ ମୋବାଇଲ ବୋଲି ସନ୍ଦେହ କରାଯାଉଛି। ଆଉ ସତରେ ଏହା ମମିତାଙ୍କ ମୋବାଇଲ ହୋଇଥିଲେ ପୋଲିସ ତଦନ୍ତର ମୋଡ଼ ବଦଳିଯିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଅଭିଯୁକ୍ତ ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ଫେରାର ପରେ ପରେ କଲେଜ ଆସି ସିସିଟିଭି ଫୁଟେଜ ଡିଲିଟ୍ କରିଥିବା କୁହାଯାଉଛି। ଏ ରାଧେଶ୍ୟାମଙ୍କ ଘରୁ ମିଳିଥିଲା ମୋବାଇଲ। ଯଦି ମମିତାଙ୍କର ମୋବାଇଲ ହୋଇଥିବ, ତେବେ ଘଟଣାର ସତ ଜାଣିବା ପାଇଁ ପୋଲିସକୁ ବେଶୀ ଆଉ କସରତ କରିବାକୁ ପଡ଼ିବ ନାହିଁ। ଯେଉଁ କାରରେ ମମିତାଙ୍କ ହତ୍ୟା କରାଯାଇଥିଲା, ସେହି କାରର ପଛ ସିଟ୍ରେ ଏହି ବ୍ୟାଗ୍ ପଡ଼ିଥିବା ବୋଲି କୁହାଯାଉଛି। ଅପରାଧ ଘଟାଇବା ପରେ ଅପରାଧୀ ଯାହା କରିଥାଏ, ସେୟା ହିଁ କରିଛି ମମତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। କୁହାଯାଉଛି, ପୋଲିସ ହେଫାଜତରୁ ଫେରାର ହେବା ପରେ ମହାଲିଙ୍ଗ କଲେଜକୁ ଆସିଥିଲା ଅଭିଯୁକ୍ତ। ଆଉ ମମିତା ମେହେରଙ୍କ ଅଫିସରେ ଲାଗିଥିବା ସିସିଟିଭି ଫୁଟେଜ ଓ କଲେଜକୁ ଆସିଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିଡ଼ିଓ ମଧ୍ୟ ଡିଲିଟ୍ କରିଥିବା ସୂଚନା ମିଳିଛି। ଆଉ ଏକ ବଡ଼ କଥା ହେଉଛି, ଗୋବିନ୍ଦ ସାହୁର କଲ୍ ରେକର୍ଡ ଯାଞ୍ଚ ବେଳେ ପୋଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା କୁହାଯାଉଛି। ମମିତାଙ୍କୁ ହତ୍ୟା କରିବା ପରେ ଦୁଇ ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଫୋନ୍ କରିଥିଲେ ଗୋବିନ୍ଦ। ସେମାନଙ୍କ ସହ 2 ମିନିଟ୍ରୁ ଅଧିକ ସମୟ କଥା ହୋଇଥିବା ସୂଚନା ମିଳିଛି। ସେପଟେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଟ୍ୱିଟ୍ କରି ସନ୍ଦେହ ପ୍ରକାଶ କରିଛନ୍ତି, ସେହି ପ୍ରଭାବଶାଳୀ ବ୍ୟକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନୁହନ୍ତି ତ? ଏଣୁ ମନ୍ତ୍ରୀଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିବା ପାଇଁ ସେ ଦାବି କରିଛନ୍ତି। ଏଥିରୁ ଅନେକ କିଛି ସ୍ପଷ୍ଟ ହୋଇପାରୁଛି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦଳ ଛାଡ଼ିଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପଠାଇ କହିଲେ, କଂଗ୍ରେସରେ ରହିବେନି, ହେଲେ ଦଳର ଆଦର୍ଶ ଅନୁଯାୟୀ କରିବେ ସେବା। ପ୍ରଦୀପ ମାଝୀଙ୍କୁ ନେଇ ଗତ କିଛି ଦିନ ହେବ ଯାହା ଚର୍ଚ୍ଚା ହେଉଥିଲା, ତାହା ସତ ହୋଇଛି। କଂଗ୍ରେସ ଦଳ ଛାଡ଼ିଛନ୍ତି ଦକ୍ଷିଣ ଓଡ଼ିଶାର ଏହି ଟାଣୁଆ ଆଦିବାସୀ ନେତା। ସେ ସୋନିଆ ଗାନ୍ଧୀଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ ସେ ଲେଖିଛନ୍ତି, କଂଗ୍ରେସରେ କାମ କରିବାକୁ ଆଉ ପର୍ଯ୍ୟାପ୍ତ ସୁଯୋଗ ନାହିଁ। କିଛି ଲୋକଙ୍କ ଯୋଗୁଁ ଦଳ ସାଧାରଣ ଲୋକଙ୍କ ବିଶ୍ୱସନୀୟତା ହରାଇଛି, ଯାହାକୁ ଫେରାଇ ଆଣିବା ପାଇଁ ସମୟ ଲାଗିବ। ପ୍ରଦୀପ ମାଝୀ ବର୍ତ୍ତମାନ ପିସିସିର କାର୍ଯ୍ୟକାରୀ ସଭାପତି ଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ସେ ଅତି ଘନିଷ୍ଠ ଥିଲେ। 2 ସପ୍ତାହ ପୂର୍ବରୁ ସେ ଦିଲ୍ଲୀରେ ରାହୁଲଙ୍କୁ ବି ଭେଟିଥିଲେ। ପ୍ରଦୀପ ମାଝୀ ବାରମ୍ବାର ବିଜେଡିକୁ ଯାଉଥିବା ଚର୍ଚ୍ଚା ଜୋର ଧରୁଥିବା ବେଳେ ଏବେ ସେ କଂଗ୍ରେସ ଛାଡ଼ିଛନ୍ତି। ତେବେ ପ୍ରଦୀପଙ୍କ ଯିବା ଦକ୍ଷିଣ ଓଡ଼ିଶାର ରାଜନୀତିରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଆସନ୍ତା 24ରେ ନିଜର ଇସ୍ତଫା ପ୍ରସଙ୍ଗରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିପାରନ୍ତି ଏବଂ ଖୁବ୍ ଶୀଘ୍ର ବିଜେଡି କ୍ୟାମ୍ପରେ ଯୋଗ ଦେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଭାରତୀୟ ସେନାର ବଡ଼ ପ୍ରସ୍ତୁତି। ଡ୍ରୋନ୍ ଗ୍ରିଡ୍ ମାଧ୍ୟମରେ ଶତ୍ରୁ ଉପରେ ରଖିବ ନଜର। ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରକୁ ଟାର୍ଗେଟ କରିବା ପରେ ଏବେ ଭାରତୀୟ ସୁରକ୍ଷା ବଳ ଓ ପ୍ରଶାସନ ସଜାଗ ହୋଇଛି। ଘାଟିରେ ରହୁଥିବା ଅଣ କାଶ୍ମୀରବାସୀଙ୍କ ସୁରକ୍ଷା ପାଇଁ ସୁରକ୍ଷା ବଳୟ ତରଫରୁ ସମ୍ପୂର୍ଣ୍ଣ ଅଞ୍ଚଳରେ ଡ୍ରୋନ୍ ଗ୍ରିଡ୍ର ବ୍ୟବସ୍ଥା କରାଯାଇଛି। ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ଜଣେ ବରିଷ୍ଠ ସୁରକ୍ଷା ଅଧିକାରୀ କହିଛନ୍ତି କି ଏବେ କାଶ୍ମୀର ପୋଲିସ ଓ ସିଆର୍ପିଏଫ୍ ମିଳିତ ଭାବେ ଡ୍ରୋନ୍ ମାଧ୍ୟମରେ ଶତ୍ରୁଙ୍କ ଗତିବିଧି ଉପରେ ନଜର ରଖିବେ। ସେ କହିଛନ୍ତି କି କାଶ୍ମୀର ଏଭଳି 15ଟି ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଥିରେ ଅଳ୍ପ ସଂଖ୍ୟକ ହିନ୍ଦୁ ଓ ଶିଖ ରହୁଛନ୍ତି। ବିଶେଷ କରି ସେହି ସ୍ଥାନଗୁଡ଼ିକର ସୁରକ୍ଷା ଡ୍ରୋନ୍ ସହାୟତାରେ କରାଯିବ। ସେ ଆହୁରି କହିଛନ୍ତି କି ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ଡ୍ରୋନ୍ ଗ୍ରିଡ୍ ମାଧ୍ୟମରେ ସୁରକ୍ଷାକୁ ସୁନିଶ୍ଚିତ କରାଯିବ। କହି ରଖୁଛୁ, ପୂର୍ବ 3 ସପ୍ତାହ ମଧ୍ୟରେ ଆତଙ୍କବାଦୀମାନେ 11 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛନ୍ତି। ଏହି ଘଟଣା ପରେ ପୁରା କାଶ୍ମୀର ଘାଟିରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଡ୍ରୋନ୍ ଗ୍ରିଡ୍ ମାଧ୍ୟମରେ ସମ୍ପୃକ୍ତ ଅଞ୍ଚଳ ଉପରେ ନଜର ରଖାଯିବ। ଏହି ଗ୍ରିଡ୍ରେ ଅନେକ ଡ୍ରୋନ୍ ନିୟୋଜିତ କରାଯିବ, ଯେଉଁ ଡ୍ରୋନ୍ଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳରୁ ଲାଇଭ୍ ଭିଡ଼ିଓ କଣ୍ଟ୍ରୋଲ ରୁମ୍କୁ ପହଞ୍ଚାଇବେ। ଏହାଦ୍ୱାରା ସେହି ଅଞ୍ଚଳରେ ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖିବ ସୁରକ୍ଷା ବଳ। କିଛି ସନ୍ଦିଗ୍ଧଙ୍କ ଗତିବିଧି ଉପରେ ସନ୍ଦେହ ଆସିଲେ ତୁରନ୍ତ ସେହି ଅଞ୍ଚଳରେ ଥିବା ସୁରକ୍ଷା କର୍ମୀକୁ ସୂଚାଇ ଦିଆଯିବ। ଆକ୍ରମଣ ପୂର୍ବରୁ ଆତଙ୍କବାଦୀଙ୍କ ଉପରେ ଆକ୍ସନ ନେଇପାରିବେ ସୁରକ୍ଷା ବଳ। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ନେଇ ଆସିଲା ବଡ଼ ଖବର। ଜାଣନ୍ତୁ କ'ଣ ଆଗକୁ ପଞ୍ଚାୟତ ନିର୍ବାଚନ। ଏନେଇ ସବୁ ଦଳ ସମେତ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି ଯେ ଏଥର ପଞ୍ଚାୟତ ନିର୍ବାଚନରେ ସେଣ୍ଟ୍ରାଲ କାଉଣ୍ଟିଂ ହେବ। ପୋଲିଂ ସରିବା ପରେ ଭୋଟ ବକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଭୋଟ ବାକ୍ସ ପାଇଁ ବ୍ଲକ ସ୍ତରରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରାଯିବ। ଏଥିଲାଗି ଅଧିକ ବାଲେଟ ବକ୍ସର ଆବଶ୍ୟକତା ପଡ଼ିବ। ଯେତିକିଟି ବୁଥ୍, ସେତିକିଟି ବାଲଟ ବାକ୍ସର ଆବଶ୍ୟକତା ପଡ଼ିବ ବୋଲି ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ପାଇଁ ୱାର୍ଡ ସୀମା ନିର୍ଦ୍ଧାରଣ ସହ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆସନ୍ତା 26 ସୁଦ୍ଧା ଏ ତାଲିକା ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରିବାକୁ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 5 ସୁଦ୍ଧା ଭୋଟ ଗ୍ରହଣ କେନ୍ଦ୍ର ଚିହ୍ନଟ କରିବାକୁ କୁହାଯାଇଛି। ବାଲଟ ବକ୍ସର ମରାମତି ଓ ରଙ୍ଗ କାମକୁ ତ୍ୱରିତ ଉପରେ ମଧ୍ୟ ଶ୍ରୀ ପାଢ଼ୀ ଗୁରୁତ୍ୱ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗୁଡଲି ରଥଙ୍କୁ ହୃଦଘାତ, ଘରୋଇ ଚିକିତ୍ସାଳୟରେ ଭର୍ତ୍ତି। ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଗୁଡଲି ରଥଙ୍କୁ ହୃଦଘାତ ହୋଇଛି। ତାଙ୍କୁ ରାଜଧାନୀର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ସ୍ୱତନ୍ତ୍ର ଯତ୍ନ କୋଠରୀରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। 48 ବର୍ଷ ଗୁଡଲି ବୁଧବାର ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ସହ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ପରିବାର ଲୋକ ତାଙ୍କୁ ତୁରନ୍ତ ଚିକିତ୍ସାଳୟ ନେଇଯାଇଥିଲେ। ଏଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ସ୍ୱତନ୍ତ୍ର ଯତ୍ନ କୋଠରୀରେ ଭର୍ତ୍ତି କରାଯାଇଥିଲା। ତେବେ ଗୁଡଲିଙ୍କ ଅସୁସ୍ଥତା ଖବର ମିଳିବା ପରେ ସଙ୍ଗୀତ ତଥା କଳା ଜଗତର ବ୍ୟକ୍ତିତ୍ୱ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅଭିନେତା ସୀତମ ଦାସଙ୍କ, ଗୀତିକାର ସୂର୍ଯ୍ୟ ମହାପାତ୍ର, ଅଭିନେତ୍ରୀ ଅନୁ ଚୌଧୁରୀ, କଣ୍ଠଶିଳ୍ପୀ ସତ୍ୟଜିତ ଜେନା ପ୍ରମୁଖ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। କଳାକାର ପରିବାରରେ ଜନ୍ମଗ୍ରହଣ କରିଥିବା ଗୁଡଲି ଅନେକ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ବିଭିନ୍ନ ଘରୋଇ ଟିଭି ଚ୍ୟାନେଲରେ ମଧ୍ୟ କାମ କରିଛନ୍ତି। ଅନେକ ରିଆଲିଟି କାର୍ଯ୍ୟକ୍ରମରେ ମଧ୍ୟ ବିଚାରକ ଭୂମିକାରେ ଆସିଛନ୍ତି। ଅଦେଖା ପରବର୍ତ୍ତୀ ଖବର, ଏଣିକି ନୂଆ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀ ପରୀକ୍ଷା। ନବମ ଶ୍ରେଣୀର ପରୀକ୍ଷା ତାରିଖ ଘୋଷଣା କଲା ବୋର୍ଡ। ଏଣିକି ନୂଆ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ହେବ। ଏନେଇ ବୋର୍ଡ ସାମ୍ବାଦିକ ସମ୍ମିଳନୀ କରିଛି। ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଛି। ବର୍ଷକୁ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ହେବ। ବର୍ଷକୁ ଦୁଇଟି ସେମେଟିଭ୍ ପରୀକ୍ଷା ହେବ।
ଫର୍ମେଟିଭ୍ ଓ ସମେଟିଭ୍ ପରୀକ୍ଷାର ମାର୍କକୁ ନେଇ ରେଜଲ୍ଟ ପ୍ରକାଶ କରାଯିବ ବୋଲି ବୋର୍ଡ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ନବମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା ତାରିଖ ଘୋଷଣା କରିଛି ବୋର୍ଡ। ନଭେମ୍ବର 22ରୁ 24 ଭିତରେ ପ୍ରଥମ ସମେଟିଭ୍ ପରୀକ୍ଷା କରାଯିବ ବୋଲି ବୋର୍ଡ କହିଛି। ଏଥିରେ 40 ମାର୍କର ପରୀକ୍ଷା ହେବ, 20 ମାର୍କର ସବଜେକ୍ଟିଭ୍ ଓ 20 ମାର୍କର ଅବଜେକ୍ଟିଭ୍ ପରୀକ୍ଷା ହେବ। ଏହାର ୱେଟେଜ୍ 30% ରହିବ। ଦିନକୁ ଦୁଇଟି ସେଟିଂରେ ପରୀକ୍ଷା ହେବ। ସକାଳ 9ରୁ 10ଟା ଏବଂ 11ରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି ସ୍ଥିର କରାଯାଇଛି। ପରୀକ୍ଷା ପାଇଁ ବୋର୍ଡ ପ୍ରଶ୍ନପତ୍ର ଦେବ। ପରୀକ୍ଷା ନିଜ ସ୍କୁଲରେ ହେବ, ଖାତା କିନ୍ତୁ ଅନ୍ୟ ସ୍କୁଲରେ ଦେଖାହେବ। 23 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ କରାଯିବ ଏବଂ ନଭେମ୍ବର 30 ତାରିଖ ମଧ୍ୟରେ ଖାତାର ମୂଲ୍ୟାୟନ ସରିବ। ଡିସେମ୍ବର 6ରୁ 13 ତାରିଖ ଭିତରେ ବୋର୍ଡ ମାର୍କ ଅପଲୋଡ କରିବ। 22 ତାରିଖରେ ପ୍ରଥମ ସିଟିଂରେ ଦ୍ୱିତୀୟ ଭାଷା, ଦ୍ୱିତୀୟ ସେଟିଂରେ ସାମାଜିକ ବିଜ୍ଞାନ, 23 ତାରିଖରେ ପ୍ରଥମ ସିଟିଂରେ ପ୍ରଥମ ଭାଷା, ଦ୍ୱିତୀୟ ସେଟିଂରେ ଗଣିତ, 24 ତାରିଖରେ ପ୍ରଥମ ସିଟିଂରେ ତୃତୀୟ ଭାଷା, ଦ୍ୱିତୀୟ ସେଟିଂରେ ସାଧାରଣ ବିଜ୍ଞାନ ପରୀକ୍ଷା ହେବ। ଦେଖିବା ପରବର୍ତ୍ତୀ ଖବର। ଖୋଲୁଛି ଗୋବିନ୍ଦର ଅପରାଧର ପେଡ଼ି। ଅଶ୍ଳୀଳ ଭିଡ଼ିଓ ପାଇଁ କରିଛି ହତ୍ୟା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଅପରାଧ ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ଗୁମର ପେଡ଼ି ଖୋଲିବାରେ ଲାଗିଛି। ମମତାଙ୍କ ବ୍ୟତୀତ ଆଉ ଜଣେ ଛାତ୍ରୀ ରାଜେଶ୍ୱରୀଙ୍କୁ ହତ୍ୟା କରାଯାଇଥିବା ଏବଂ ଦୁଇ ଜଣ ଛାତ୍ରୀ ନିଖୋଜ ହୋଇଯାଇଥିବା ଏବେ ଅଭିଯୋଗ ହୋଇଛି। ମମିତା ହତ୍ୟାକାଣ୍ଡରେ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ ତଥା ମହାଲିଙ୍ଗ ସନସାଇନ୍ ସ୍କୁଲ ପରିଚାଳକ ଗୋବିନ୍ଦ ସାହୁ। ତାଙ୍କ ଝିଅକୁ ମଧ୍ୟ ଏଭଳି ହତ୍ୟା କରାଯାଇଥିଲା ବୋଲି ଅଭିଭାବକ ବଲାଙ୍ଗୀରର ମୋତିଲାଲ ନାୟକ ଏବେ ଅଭିଯୋଗ କରିଛନ୍ତି। ନେତା ମନ୍ତ୍ରୀଙ୍କ ପ୍ରଭାବରେ ଆଜି ବି ସେ ନ୍ୟାୟ ପାଇନାହାନ୍ତି ବୋଲି କହିଛନ୍ତି। 2000 ମସିହାରେ ସେ ସନସାଇନ୍ ପବ୍ଲିକ ସ୍କୁଲରେ ଇଂରାଜୀ ଶିକ୍ଷକ ଥିଲେ। ତାଙ୍କ ଝିଅ ରାଜେଶ୍ୱରୀ ଉକ୍ତ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ। ଗୋବିନ୍ଦଙ୍କ ସମସ୍ତ ଅନୈତିକ କାର୍ଯ୍ୟକଳାପର ମୂକସାକ୍ଷୀ ଥିଲେ ମୋତିଲାଲ। ସ୍କୁଲର ଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କୁ ନେତା, ମନ୍ତ୍ରୀ, ଇଞ୍ଜିନିୟର ଓ ଅନ୍ୟ ଅଧିକାରୀଙ୍କ ପାଖକୁ ଗୋବିନ୍ଦ ପଠାଉଥିଲା। ସେମାନଙ୍କର ଯୌନ ଶୋଷଣ ହେଉଥିଲା।